Welcome to Linki Happy Life. ମୋ ଚ୍ୟାନେଲ୍ ଯଦି ଆପଣଙ୍କୁ ପସନ୍ଦ ଲାଗୁଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନେବେ। ମୁଁ ଆଜି ପଣସ କୋପ୍ତା କରି ପ୍ରସ୍ତୁତ କରିବି। ସେଥିପାଇଁ ମୁଁ ଏଠି ପଣସକୁ କାଟି ନେଇଛି, ତାକୁ ଭଲ ଭାବରେ ଧୋଇ ନେଇଛି। ଦୁଇଟି ଆଳୁ, ପିଆଜ ପେଷ୍ଟ, ଟମାଟୋ ପେଷ୍ଟ, ଅଦା ରସୁଣ ପେଷ୍ଟ, ବେସନ, ତେଜପତ୍ର ଦୁଇଟି, ଜିରା ଗୋଟେ, ଗୁଜୁରାତି, ବେସନ, ଧନିଆ ପତ୍ର, କଞ୍ଚା ଲଙ୍କା, ଗରମ ମସଲା, ଜିରା ପାଉଡ଼ର, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ। ଆସନ୍ତୁ ଆମେ ଏବେ ପ୍ରସ୍ତୁତ କରିବା ପଣସ କୋପ୍ତା କରି। ପଣସ ଆଉ ଆଳୁକୁ ସିଝେଇ ନେବା। ପାଣି ଦେଇ ନେବା, ଲୁଣ ଦେଇ ନେବା। 6ଟି ହୁଇସିଲ ଆସିଲା ପର୍ଯ୍ୟନ୍ତ ଭଲ ଭାବରେ ସିଝେଇ ନେବା। ପଣସକୁ ଆଉ ଆଳୁ ସିଝିଗଲାଣି, ମ୍ୟାସ୍ କରିନେବା। ଦେଖନ୍ତୁ, ଭଲକି ମ୍ୟାସ୍ କରିନେଇଛି। ଏଥିରେ ଅଦା ରସୁଣ ପେଷ୍ଟ ଦେଇନେବା, ଲୁଣ ଆଉ ଗରମ ମସଲା ଦେଇନେବା, ହଳଦୀ ଗୁଣ୍ଡ, କଞ୍ଚା ଲଙ୍କା, କିଛି ଧନିଆ ପତ୍ର, ବେସନ ବଡ଼ 3 ଚାମଚ ଦେଇନେବି। ତାକୁ ସବୁଯାକ ମିକ୍ସ କରିନେବି। ସବୁଯାକ ଚକଡ଼ି ନେଇଛି, ଟିକେ ତେଲ ହାତ ହେଇଯିବା, ଟିକେ ଗୋଲ ଗୋଲ କରିନେବା। ଦେଖନ୍ତୁ, ସବୁଯାକ କୋପ୍ତା ପ୍ରସ୍ତୁତ କରି ନେଇଛି। ଦେଖନ୍ତୁ, ଆମର ଏବେ ତେଲଟି ଗରମ ହୋଇଗଲାଣି। କୋପ୍ତା ଗୁଡ଼ିକ ଛାଣି ନେବା। ତାକୁ ଏପଟ ସେପଟ କରିକି ଗୋଲ୍ଡେନ୍ ବ୍ରାଉନ୍ ପଡ଼ିଲା ପର୍ଯ୍ୟନ୍ତ ଛାଣି ନେବା। ଆମର ଏବେ ଗୋଲ୍ଡେନ୍ ବ୍ରାଉନ୍ ପଡ଼ିଗଲାଣି। ଏବେ ଆମେ ତେଲରୁ ଛାଣି ନେବା। କେତେ ବଢ଼ିଆ ଭାବରେ ଆମର କୋପ୍ତା ଗୁଡ଼ିକ ହେଇଯାଇଛି। ଏବେ ପ୍ରସ୍ତୁତ ହେଇଯାଇଛି ପଣସ କୋପ୍ତାଟି। ଏବେ ଆମେ ତେଲ ଦେଇ ନେବା, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଦେଇ ନେବା, ଜିରା, ତେଜପତ୍ର, ଅଳେଇଚ ଦେଇ ନେବା। ଏବେ ଆମେ ଅଦା ରସୁଣ ପେଷ୍ଟ ଦେଇ ନେବା, ପିଆଜ ପେଷ୍ଟ, ଟମାଟୋ ପେଷ୍ଟ, ଧନିଆ ପାଉଡ଼ର, ଜିରା ପାଉଡ଼ର ଦେଇ ନେବା। ମିକ୍ସ କରିନେବା। ମସଲାକୁ ଭଲ ଭାବରେ କଷି ନେବା। ଦେଖନ୍ତୁ, ଆମର ଏବେ ମସଲାଟି କଷି ହୋଇଗଲାଣି। ପାଣି ଦେଇ ନେବା, ଫୁଟେଇ ନେବା। ଫୁଟିଗଲାଣି, ବଲକୁ ପକେଇ ନେବା। 1 ମିନିଟ୍ ଫୁଟେଇ ନେବା, ବେଶୀ ଫୁଟେଇବେନି। 1 ମିନିଟ୍ ହୋଇଗଲାଣି। ଗରମ ମସଲା ଗୁଣ୍ଡ ପକେଇ ନେବା, କିଛି ଧନିଆ ପତ୍ର ପକେଇ ନେବା। ପଣସ କୋପ୍ତା କରିଟି ପ୍ରସ୍ତୁତ ହୋଇଯାଇଛି। ଏବେ ଆମେ ପ୍ଲେଟରେ ସର୍ଭ କରିନେବା। ଆମର ଏବେ ପଣସ କୋପ୍ତା ତରକାରୀଟି ପ୍ରସ୍ତୁତ ହୋଇଯାଇଛି। ଆପଣମାନେ ନିହାତି ଗରମା ଗରମ ଭାତ ଏବଂ ରୁଟି ସହିତ ଖାଆନ୍ତୁ। ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି ଏବଂ ଡେଲିସିୟସ୍ ଲାଗେ। ଦେଖନ୍ତୁ, ଆପଣଙ୍କୁ ଯଦି ମୋର ଏଇ ଭିଡ଼ିଓଟି ପସନ୍ଦ ଆସିଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନେବେ। ଧନ୍ୟବାଦ।